ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ରାମ କ'ଣ ପାଇଁ ରୋହିଙ୍କ ତଣ୍ଟି ଚିପିବା ଆଗରୁ ବନ୍ଦ କରିଦେଲେ? ମାରିଦେବାକୁ ତ ଚାହୁଁଥିଲେ ରୋହିକୁ, କି ଭିଡ଼ିଓ ଦେଖେଇଲେ ଯାହାକି କିଛି ଜଣାପଡ଼ୁନାହିଁ। ରାମ ଯେତେବେଳେ ରୁମ୍ରେ କାନ୍ଦୁଛନ୍ତି ଚିକିଙ୍କ ପାଇଁ, କହୁଛନ୍ତି ମୋ ଭୁଲ ପାଇଁ ଆଜି ଚିକି ତୁମକୁ ଏତେ ବଡ଼ ଦଣ୍ଡ ମିଳିଲା ଆଉ ମରିବାକୁ ପଡ଼ିଲା, ଆଉ ମୁଁ ବି ମୋ ଜୀବନ ଶେଷ କରିଦେବି, ମୁଁ କେବେ ବି ହେଲେ ବଞ୍ଚିପାରିବି ନାହିଁ ତୁମ ବିନା। ଏମିତି କହିକି ଯେତେବେଳେ ସବୁ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରୁଛନ୍ତି, ସେଇ ସମୟରେ ଆସିକି ପହଞ୍ଚି ଯାଇଛନ୍ତି ରୋହି। ଆଉ ରୋହି କହୁଛନ୍ତି, ତୁମ ସ୍ତ୍ରୀ ଥିଲା ବୋଲି ଏ ଘର ସଜାଡ଼ୁଥିଲା, ଆଉ ଏବେ ଏ ଘର କିଏ ସଜାଡ଼ିବ? ମୁଁ ଏବେ ତୁମ ସ୍ତ୍ରୀ ହେବି, ଆଉ ତୁମେ ଏସବୁ ସବୁ ବନ୍ଦ କର, ମୁଁ ଜାଣୁଛି ତୁମ ମନ କଷ୍ଟ ହେବ। ତାପରେ ଏକଥା ଶୁଣିକି ରାମ ଆସିକି ତଣ୍ଟି ଚିପି ଦେଉଛନ୍ତି ରୋହିଙ୍କର, କହୁଛନ୍ତି ମୁଁ ତୁମକୁ ମାରିଦେବି। ତାପରେ ରୋହି କହୁଛନ୍ତି, ରାମ, ତୁମେ ତୁମ ନିଜ ହାତରେ ତୁମ ସ୍ତ୍ରୀଙ୍କୁ ମାରିଦେଇଛ, ଆଉ ମୁଁ ତା ପ୍ରମାଣ ରଖିଛି। ଏ କଥାକୁ ଶୁଣିଲା ପରେ ରାମଙ୍କ ହାତ ଥରୁଛି। ଆଉ ଏମିତି ଗୋଟେ ଭିଡ଼ିଓ ଦେଖାଉଛନ୍ତି ଯାହାକି ରାମ ନିଜେ ଭାଙ୍ଗି ପଡ଼ୁଛନ୍ତି ଆଉ ବହୁତ କାନ୍ଦୁଛନ୍ତି। ସତରେ କି ଭିଡ଼ିଓ ଦେଖାଉଛନ୍ତି ଯାହାକି ରାମ ଏସବୁ ଅଜଣା ଅଛି। ରାମ ଏତେ ଭାଙ୍ଗି ପଡ଼ୁଛନ୍ତି ଆଉ ଚିକିଙ୍କୁ ମାରିବା ପାଇଁ ବାଧ୍ୟ ହେଲେ। ଏପଟରେ ସୁଗନ୍ଧା ମା ଦେବୀ ମାଙ୍କୁ ଡାକିବାରୁ ଦେବୀ ମା ତାଙ୍କ ଆଶୀର୍ବାଦରୁ ଚିକିଙ୍କୁ ବଞ୍ଚେଇଛନ୍ତି ବାଘ ପିଠିରେ ନେଇକି। ଏପଟରେ ଅନୁଜ ଯେତେବେଳେ ଦେଖୁଛନ୍ତି କାମିନୀଙ୍କୁ, ସେଇ ସମୟରେ ଡାକୁଛନ୍ତି ହାତ ଠାରି ଚିକି ଚିକି କହିକି। ଆଉ କାମିନୀ ଜେଜେମା ଚିକିଙ୍କ କଥା ଶୁଣି କହୁଛନ୍ତି, ଅନୁଜ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ଝିଆ ଶ୍ରିୟାର କୌଣସି ଆଉ ବି ଅସୁବିଧା ହେବ ନାହିଁ, ଆଉ ଏବେ ଚିକି ଏ ଦୁନିଆ ଛାଡ଼ି ଆଉ ଏ ଘରୁ ସବୁଦିନ ପାଇଁ ଚାଲିଯାଇଛି। ଏ କଥାକୁ ଶୁଣିକି ବହୁତ ବ୍ୟସ୍ତ ହେଉଛନ୍ତି ଅନୁଜ, କିନ୍ତୁ ତାଙ୍କ କଥାକୁ ବୁଝିପାରୁନାହାନ୍ତି କାମିନୀ। ଏପଟରେ ରୋହି ଆସିକି ପହଞ୍ଚି ଯାଉଛନ୍ତି, କହନ୍ତି ବାବା, ଆମ ସବୁଦିନ ପାଇଁ ଆମ ଅଳିଆ ହଟିଗଲା, ଆଉ ସେ ମରିଯାଇଛି, ଭଲ ହେଇଯାଇଛି, ଆଉ ତୁମେ କିଛି କୁହ ନାହିଁ କହିକି ତାଙ୍କୁ ଇଞ୍ଜେକ୍ସନ୍ ଦେଇ ଶୁଆଇ ଦେଉଛନ୍ତି। ଯେ ଯେତେବେଳେ କୁଣ୍ଢେଇ ପକାଉଛନ୍ତି ଜେଜେମାକୁ, କହୁଛନ୍ତି ଆଉ ତୁମେ ଆଈ ଏ କଥା ଚିକିଙ୍କ ପାଇଁ ତ ଖୁସି ହେଇପାରୁନା, ଯଦି ସତରେ ତୁମେ ଜାଣିବ ତୁମ ଆତ୍ମାରୁ ଜୀବନ ବାହାରିଯିବ, ଚିକି ତୁମ ନାତୁଣୀ, ମୁଁ ନୁହେଁ। ଏବେ ଆପଣମାନଙ୍କୁ ସତରେ ଲାଗୁଛି କ'ଣ? ନିଶ୍ଚିତ ଭାବେ ଚିକି ତ ଜୀବନ ପାଇଲେ ଦେବୀ ମାଆଙ୍କ ଆଶୀର୍ବାଦରୁ। ରାମ ତାଙ୍କ କ'ଣ ପାଇଁ ଚିକିଙ୍କୁ ପେଲିଲେ ଆଉ ରୋହିଙ୍କ ତାଙ୍କ ଦଣ୍ଡ ମିଳିପାରିବ? ଏପଟରେ ପୋଲିସ ଆସିକି ପଚାରୁଛନ୍ତି ରାମକୁ କ'ଣ ପାଇଁ ଚିକିଙ୍କ ମୃତ୍ୟୁ ହେଲା। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଇ।